ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଏହି ପାଠକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମେମାନେ ଭଲରେ ଅଛ ଏବଂ ଆଜିର ପାଠ ପାଇଁ ପ୍ରସ୍ତୁତ ଅଛ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପାଠଟି ପଢ଼ିବା ଏବଂ ଏହାକୁ ସହଜ ଭାବରେ ବୁଝିବାକୁ ଚେଷ୍ଟା କରିବା। ପାଠଟି ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ,
ପ୍ରିୟ କୁନି ବୈଜ୍ଞାନିକମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଯାହାର ନାଁ ହେଉଛି ଜିଜ୍ଞାସା, ପ୍ରତ୍ୟେକ ଅଧ୍ୟାୟର ଆରମ୍ଭରେ ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ଏଗୁଡ଼ିକ କୌଣସି ପରୀକ୍ଷା ପାଇଁ ଉଦ୍ଦିଷ୍ଟ ନୁହେଁ। ବିଜ୍ଞାନ ଜଗତକୁ ଅନୁସନ୍ଧାନ କରିବା ପାଇଁ ଏଗୁଡ଼ିକ ଅନନ୍ୟ ଆହ୍ୱାନ। ଯେମିତି ତୁମେ ଜଳଖିଆରେ ଖାଉଥିବା ପୁରୀର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ଅପେକ୍ଷା ପତଳା କାହିଁକି? ଆମେ ସମସ୍ତେ ପୁରୀ କେବେ ନା କେବେ ଖାଇଛେ, ନିଶ୍ଚୟ ଦେଖିଥିବା ଯେ ପୁରୀର ଗୋଟିଏ ପାର୍ଶ୍ୱ ପତଳା ରୁହେ ଏବଂ ଅନ୍ୟ ପାର୍ଶ୍ୱଟି ଟିକେ ମୋଟା ରହିଥାଏ। ଏହାର କାରଣ କଣ? କଣ ଏହା ଆମେ କେବେ ଭାବିବାକୁ ଚେଷ୍ଟା କରିଛେ କି? ତ ଏହି ବିଷୟରେ ଆମେ ଏହି ପ୍ରଶ୍ନ ଗୁଡ଼ିକ ବିଷୟରେ ଭାବିବାକୁ ଚେଷ୍ଟା କରିବା ପାଇଁ ପଦକ୍ଷେପ ନେବା। ଆହୁରି ପ୍ରଶ୍ନ ଯେମିତି ତୁମ ମନରେ ବି ଆସୁଥିବ, କିଛି ମନେ ପକାଇ ପାରିବ କି, ଯେମିତି ସମୁଦ୍ର ବେଳାଭୂମି ଓ ମରୁଭୂମିରେ ଥିବା ବାଲି ସଂଖ୍ୟା ଅଧିକ ନା ଆମ ଗ୍ୟାଲେକ୍ସିରେ ଥିବା ତାରାମାନଙ୍କ ସଂଖ୍ୟା ଅଧିକ? ପୂର୍ବରୁ ପଢିଥିବା ବିଷୟରେ ଆମେ ଆମ ଚାରିପାଖରେ ଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ମଧ୍ୟରେ ଥିବା ବିବିଧତାକୁ ଲକ୍ଷ୍ୟ କରିଛୁ। ବିଭିନ୍ନ ଆକୃତିର ପତ୍ରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କୀଟପତଙ୍ଗ ପର୍ଯ୍ୟନ୍ତ। ପ୍ରକୃତି କାହିଁକି ଏତେ ବିଶାଳ ବିବିଧତା ସୃଷ୍ଟି କରିଛି? ଆମେ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ଦେଖୁଛେ, ଯେମିତିକି ଅନେକ ପ୍ରକାରର ସାପ, ଅନେକ ପ୍ରକାରର ଜୀବ, ଅନେକ ପ୍ରକାରର ଗଛ, ଅନେକ ପ୍ରକାରର ଲୋକ। ଏତେ ସବୁ ବିବିଧତା ପ୍ରକୃତି କାହିଁକି ସୃଷ୍ଟି କରିଛି? କଣ ଏ ବିଷୟରେ କେବେ ଚିନ୍ତା କରି ଦେଖିଛ? ଆମ ଏହି ବିଶ୍ୱ ସମ୍ପର୍କରେ ଜିଜ୍ଞାସୁ କରାଉଥିବା ଆଉ କିଛି ପ୍ରଶ୍ନ ତୁମ ମନରେ ଅଛି କି? ମୁଁ ଗୋଟେ ଉଦାହରଣ ତୁମମାନଙ୍କୁ ଦେଉଛି। ଆମେ ଦେଖିଥିବା ଯେ ଛୋଟ ପଥର ଗୋଡ଼ିଟିଏ ଯଦି ପାଣିରେ ପକେଇବା ବୁଡ଼ିଯାଏ। ଯଦି ଆମେ ପଥର ଟେକାଟେ ଆଣିକି ଆମେ ପାଣିରେ ପକେଇବା, ତାହେଲେ ସେଟା ବୁଡ଼ିଯିବ। ଛୋଟ ପଥର ଟେକାଟେ ଯଦି ପାଣିରେ ବୁଡ଼ି ଯାଉଛି, ଏତେ ବଡ ବଡ ଜାହାଜ କାହିଁକି ବୁଡୁନାହିଁ? ସମୁଦ୍ରରେ କେତେ କେତେ ବଡ ବଡ ଜାହାଜ ଭାସିକି ଯାଉଛନ୍ତି। ଆଉ କେତେକ ପ୍ରଶ୍ନ, ଯେମିତିକି ଆମେ ଯଦି ଦେଖିବା, ସାଇକେଲର ଚକା କେତେ ପତଳା? ଆମେ ତାକୁ ବିନା ଷ୍ଟାଣ୍ଡରେ ଯଦି ଛିଡା କରିବା, ତାହେଲେ ସାଇକେଲଟି ପଡିଯିବ। କିନ୍ତୁ ଆମେ ସାଇକେଲଟା ଯେତେବେଳେ ଚଲଉଛେ, ସେତେବେଳେ ଆମେ ବିନା ଷ୍ଟାଣ୍ଡରେ ଚଲଉଛେ, ପଡୁନି କାହିଁକି? ମାନେ ସାଇକେଲ ଚଲେଇଲା ବେଳେ କାହିଁକି ପଡୁନି, ଛିଡା ହେଲା ବେଳେ ବିନା ଷ୍ଟାଣ୍ଡରେ କାହିଁକି ପଡିଯାଉଛି? ଏମିତି ଗୁଡାଏ ପ୍ରଶ୍ନ ଆମର ରହୁଛି ଯୋଉଟାକି ଆମମାନଙ୍କୁ ଜିଜ୍ଞାସୁତ କରାଏ ଏବଂ ପ୍ରତ୍ୟେକ ପ୍ରଶ୍ନକୁ ଖୋଜିବାକୁ ଚେଷ୍ଟା ମଧ୍ୟ କରାଏ, ତାର ଉତ୍ତର ପାଇବାକୁ ଚେଷ୍ଟା କରାଏ।
ବିଜ୍ଞାନ ଜଗତକୁ ଜାଣିବାର ଯେଉଁ ଜିଜ୍ଞାସା ତୁମର ରହିଛି, ତାହା ଏହି ଶ୍ରେଣୀରେ ତୁମେ ଅଧିକ ଭାବରେ କରିପାରିବ। ଦୁଃସାହସିକ ଓ ଅନୁସନ୍ଧାନମୂଳକ କାର୍ଯ୍ୟ ଦ୍ୱାରା ଏହା ଫଳପ୍ରଦ ହୋଇପାରିବ। ପୂର୍ବ ଶ୍ରେଣୀରେ କିପରି ଓ କାହିଁକି ପ୍ରଶ୍ନ ମାଧ୍ୟମରେ ଆମେ ଆମ ଚତୁଃପାର୍ଶ୍ୱରେ ଥିବା ଆଶ୍ଚର୍ଯ୍ୟଜନକ ଘଟଣା, ବିଜ୍ଞାନକୁ କିପରି ଆବିଷ୍କାର କରିଥିଲେ ତାହା ଜାଣିଛୁ। ଆମେ ଜାଣିଲୁ ଯେ ବିଜ୍ଞାନର ବିକାଶ ଅହରହ ହୋଇ ଚାଲିଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏକ ନୂତନ ପ୍ରଶ୍ନ ତିଆରି କରିପାରେ ଏବଂ ଗଭୀର ଅନୁସନ୍ଧାନ ସହିତ ଆମର ଧାରଣାକୁ ଧୀରେ ଧୀରେ ପରିବର୍ତ୍ତନ କରିପାରେ। କେବଳ ନୂତନ ତଥ୍ୟ ଶିଖିବା ନୁହେଁ, ବରଂ ତଥ୍ୟକୁ ଖୋଜି ବାହାର କରିବା ଏହି ଶ୍ରେଣୀରେ ଆମର ଉଦ୍ଦେଶ୍ୟ। ବିଜ୍ଞାନରେ ଅନୁସନ୍ଧାନର ଅର୍ଥ କେବଳ କିଛି ଦେଖିବା ଏବଂ ତତ୍ ସମ୍ପର୍କିତ ସରଳ ପ୍ରଶ୍ନ ପଚାରିବାରେ ସୀମିତ ନୁହେଁ। ବର୍ତ୍ତମାନ ତୁମେ ଅଧିକ ସୁଚିନ୍ତିତ ପ୍ରଶ୍ନ ପଚାରିପାରିବ ଏବଂ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ସରଳ ପରୀକ୍ଷଣ କରିବାର ଉପାୟ ପ୍ରସ୍ତୁତ କରିପାରିବ ଏବଂ ତାପରେ ତୁମର ବୋଧଗମ୍ୟତା ଉନ୍ନତ କରିବା ପାଇଁ ପର୍ଯ୍ୟବେକ୍ଷଣ ମଧ୍ୟ କରିପାରିବ। ପର୍ଯ୍ୟାୟକ୍ରମେ ଆମେ ଶିଖିବା କିପରି ସାବଧାନତାର ସହିତ ପ୍ରଶ୍ନଗୁଡ଼ିକ ମାଧ୍ୟମରେ ପର୍ଯ୍ୟବେକ୍ଷଣ କରିପାରିବା, ଚିନ୍ତନ ସହ ପରୀକ୍ଷଣ କରିବା ଏବଂ ଆମେ ଯାହା ଦେଖୁଛୁ ତାହା ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିବା। ଏମିତି କରିବା ଦ୍ୱାରା ତୁମେମାନେ କେବଳ ଶିକ୍ଷାର୍ଥୀ ନୁହଁ, ବରଂ ଅନୁସନ୍ଧାନକାରୀ କୁନି ବୈଜ୍ଞାନିକ ହେବ ଏବଂ ବାସ୍ତବରେ ବିଶ୍ୱରେ ଥିବା ଦ୍ୱନ୍ଦ୍ୱ ଗୁଡ଼ିକର ଅନୁସନ୍ଧାନ କରିବ। ତୁମର ଏହି ଯାତ୍ରା ଦୈନନ୍ଦିନ ଜୀବନରୁ ଆରମ୍ଭ ହୋଇ ବିଶ୍ୱର ବଡ଼ ବଡ଼ ରହସ୍ୟକୁ ଭେଦ କରିପାରିବ, ଯେପରିକି ବିଶ୍ୱର ଉଷ୍ଣତାର ପରିବର୍ତ୍ତନ କାହିଁକି ହେଉଛି, ଆମେ ପୂର୍ବରୁ ଦେଖିଥିଲେ ଜାହାଜ କାହିଁକି ବୁଡ଼ୁନାହିଁ, ସାଇକେଲ କାହିଁକି ପଡ଼ୁନାହିଁ ଇତ୍ୟାଦି। ତୁମେ ଏହି ବହିର ପ୍ରତ୍ୟେକ ପୃଷ୍ଠା ପଢ଼ିବ। ଆମେ ଆଶା କରୁଛୁ ଯେ ଏହି ପୃଷ୍ଠା ଗୁଡ଼ିକର ଆକର୍ଷଣୀୟ ଡିଜାଇନ ଲକ୍ଷ୍ୟ କରିବ। ବାମ ପୃଷ୍ଠାର ତଳେ ତୁମେ ଏକ ମୂଳର ପ୍ରତିଛବି ପାଇବ, ଯାହା ଗଭୀର ଜ୍ଞାନ ଓ ଦୃଢ଼ ଭିତ୍ତିଭୂମିର ପ୍ରତୀକ ଅଟେ ଓ ଏହା ଆମକୁ ଆମର ପରିବେଶ, ପରମ୍ପରା, ସାଂସ୍କୃତିକ ଓ ପ୍ରାକୃତିକ ଐତିହ୍ୟ ସହିତ ଯୋଡ଼ି ରଖେ। ପ୍ରଥମ ଅଧ୍ୟାୟରେ ତୁମ ବହିର ଜିଜ୍ଞାସା ବହି ବିଷୟରେ, ତାକୁ କେମିତି ବ୍ୟବହାର କରିବା, ତାର ପ୍ରତ୍ୟେକ ଅଧ୍ୟାୟର ପ୍ରଥମରେ କ'ଣ ଦେଇଛି, ପ୍ରତ୍ୟେକ ପୃଷ୍ଠାର ଉପରେ ଆଉ ତଳେ କ'ଣ ଦେଇଛି, ସେଇଗୁଡ଼ିକ ତଥ୍ୟ ଆମେ ଟିକେ ଏଇ ଅଧ୍ୟାୟରେ ମଧ୍ୟ ଦେଖିବା ଯେ ଏଇ ବହିଟାକୁ ଆମେ କେମିତି ବ୍ୟବହାର କରିବା, କେମିତି ପଢ଼ିବା। ଡାହାଣ ପୃଷ୍ଠାର ଉପର କୋଣରେ ତୁମେ ଆକାଶରେ ଉଡ଼ୁଥିବା ଏକ ଗୁଡ଼ିର ଚିତ୍ର ଦେଖିବ, ଯାହା ଆମକୁ ମନେ ପକାଇ ଦିଏ ଅଜଣାକୁ ଅନୁସନ୍ଧାନ କରିବାକୁ ହେଲେ ଜିଜ୍ଞାସାର ସହ ଉଡ଼ିବାକୁ ହେବ। ଏକତ୍ରିତ ଭାବରେ ଏହି ଦୁଇଟି ପ୍ରତୀକ, ମୂଳ ଏବଂ ଗୁଡ଼ି, ତୁମକୁ ପ୍ରକୃତ ପର୍ଯ୍ୟବେକ୍ଷଣ କରିବାକୁ ଉତ୍ସାହିତ କରିବ, ଯାହା ତୁମର ଧାରଣା ଗୁଡ଼ିକୁ ନୂତନ ଦିଗନ୍ତ ଆଡ଼କୁ ଯିବାକୁ ମାର୍ଗ ଦେଖାଇବ।
ପ୍ରିୟ କୁନି ବୈଜ୍ଞାନିକମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଯାହାର ନାଁ ହେଉଛି ଜିଜ୍ଞାସା, ପ୍ରତ୍ୟେକ ଅଧ୍ୟାୟର ଆରମ୍ଭରେ ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ଏଗୁଡ଼ିକ କୌଣସି ପରୀକ୍ଷା ପାଇଁ ଉଦ୍ଦିଷ୍ଟ ନୁହେଁ, ବିଜ୍ଞାନ ଜଗତକୁ ଅନୁସନ୍ଧାନ କରିବା ପାଇଁ ଏଗୁଡ଼ିକ ଅନନ୍ୟ ଆହ୍ୱାନ। ଯେମିତି ତୁମେ ଜଳଖିଆରେ ଖାଉଥିବା ପୁରୀର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ଅପେକ୍ଷା ପତଳା କାହିଁକି? ଆମେ ସମସ୍ତେ ପୁରୀ କେବେ ନା କେବେ ଖାଇଛେ, ନିଶ୍ଚୟ ଦେଖିଥିବା ଯେ ପୁରୀର ଗୋଟିଏ ପାର୍ଶ୍ୱ ପତଳା ରୁହେ ଏବଂ ଅନ୍ୟ ପାର୍ଶ୍ୱଟି ଟିକେ ମୋଟା ରହିଥାଏ। ଏହାର କାରଣ କଣ? କଣ ଏହା ଆମେ କେବେ ଭାବିବାକୁ ଚେଷ୍ଟା କରିଛେ କି? ତ ଏହି ବିଷୟରେ ଆମେ ଏହି ପ୍ରଶ୍ନ ଗୁଡ଼ିକ ବିଷୟରେ ଭାବିବାକୁ ଚେଷ୍ଟା କରିବା ପାଇଁ ପଦକ୍ଷେପ ନେବା। ଆହୁରି ପ୍ରଶ୍ନ ଯେମିତି ତୁମ ମନରେ ବି ଆସୁଥିବ, କିଛି ମନେ ପକାଇ ପାରିବ କି? ଯେମିତି ସମୁଦ୍ର ବେଳାଭୂମି ଓ ମରୁଭୂମିରେ ଥିବା ବାଲି ସଂଖ୍ୟା ଅଧିକ ନା ଆମ ଗ୍ୟାଲେକ୍ସିରେ ଥିବା ତାରାମାନଙ୍କ ସଂଖ୍ୟା ଅଧିକ? ପୂର୍ବରୁ ପଢ଼ିଥିବା ବିଷୟରେ ଆମେ ଆମ ଚାରିପାଖରେ ଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ମଧ୍ୟରେ ଥିବା ବିବିଧତାକୁ ଲକ୍ଷ୍ୟ କରିଛୁ। ବିଭିନ୍ନ ଆକୃତିର ପତ୍ରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କୀଟପତଙ୍ଗ ପର୍ଯ୍ୟନ୍ତ। ପ୍ରକୃତି କାହିଁକି ଏତେ ବିଶାଳ ବିବିଧତା ସୃଷ୍ଟି କରିଛି? ଆମେ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ଦେଖୁଛେ, ଯେମିତିକି ଅନେକ ପ୍ରକାରର ସାପ, ଅନେକ ପ୍ରକାରର ଜୀବ, ଅନେକ ପ୍ରକାରର ଗଛ, ଅନେକ ପ୍ରକାରର ଲୋକ। ଏତେ ସବୁ ବିବିଧତା ପ୍ରକୃତି କାହିଁକି ସୃଷ୍ଟି କରିଛି? କଣ ଏ ବିଷୟରେ କେବେ ଚିନ୍ତା କରି ଦେଖିଛ? ଆମ ଏହି ବିଶ୍ୱ ସମ୍ପର୍କରେ ଜିଜ୍ଞାସୁ କରାଉଥିବା ଆଉ କିଛି ପ୍ରଶ୍ନ ତୁମ ମନରେ ଅଛି କି? ମୁଁ ଗୋଟେ ଉଦାହରଣ ତୁମମାନଙ୍କୁ ଦେଉଛି। ଆମେ ଦେଖିଥିବା ଯେ ଛୋଟ ପଥର ଗୋଡ଼ିଟିଏ ଯଦି ପାଣିରେ ପକେଇବା, ବୁଡ଼ିଯାଏ। ଯଦି ଆମେ ପଥର ଟେକାଟେ ଆଣିକି ଆମେ ପାଣିରେ ପକେଇବା, ତାହେଲେ ସେଟା ବୁଡ଼ିଯିବ। ଛୋଟ ପଥର ଟେକାଟେ ଯଦି ପାଣିରେ ବୁଡ଼ି ଯାଉଛି, ଏତେ ବଡ଼ ବଡ଼ ଜାହାଜ କାହିଁକି ବୁଡୁନାହିଁ? ସମୁଦ୍ରରେ କେତେ କେତେ ବଡ଼ ବଡ଼ ଜାହାଜ ଭାସିକି ଯାଉଛନ୍ତି। ଆଉ କେତେକ ପ୍ରଶ୍ନ, ଯେମିତିକି ଆମେ ଯଦି ଦେଖିବା, ସାଇକେଲର ଚକା କେତେ ପତଳା? ଆମେ ତାକୁ ବିନା ଷ୍ଟାଣ୍ଡରେ ଯଦି ଛିଡା କରିବା, ତାହେଲେ ସାଇକେଲଟି ପଡିଯିବ। କିନ୍ତୁ ଆମେ ସାଇକେଲଟା ଯେତେବେଳେ ଚଲଉଛେ, ସେତେବେଳେ ଆମେ ବିନା ଷ୍ଟାଣ୍ଡରେ ଚଲଉଛେ, ପଡୁନି କାହିଁକି? ମାନେ ସାଇକେଲ ଚଲେଇଲା ବେଳେ କାହିଁକି ପଡୁନି, ଛିଡା ହେଲା ବେଳେ ବିନା ଷ୍ଟାଣ୍ଡରେ କାହିଁକି ପଡିଯାଉଛି? ଏମିତି ଗୁଡାଏ ପ୍ରଶ୍ନ ଆମର ରହୁଛି, ଯୋଉଟା କି ଆମମାନଙ୍କୁ ଜିଜ୍ଞାସୁ ତ କରାଏ ଏବଂ ପ୍ରତ୍ୟେକ ପ୍ରଶ୍ନକୁ ଖୋଜିବାକୁ ଚେଷ୍ଟା ମଧ୍ୟ କରାଏ, ତାର ଉତ୍ତର ପାଇବାକୁ ଚେଷ୍ଟା କରାଏ।
ବିଜ୍ଞାନ ଜଗତକୁ ଜାଣିବାର ଯେଉଁ ଜିଜ୍ଞାସା ତୁମର ରହିଛି, ତାହା ଏହି ଶ୍ରେଣୀରେ ତୁମେ ଅଧିକ ଭାବରେ କରିପାରିବ। ଦୁଃସାହସିକ ଓ ଅନୁସନ୍ଧାନମୂଳକ କାର୍ଯ୍ୟ ଦ୍ୱାରା ଏହା ଫଳପ୍ରଦ ହୋଇପାରିବ। ପୂର୍ବ ଶ୍ରେଣୀରେ କିପରି ଓ କାହିଁକି ପ୍ରଶ୍ନ ମାଧ୍ୟମରେ ଆମେ ଆମ ଚତୁଃପାର୍ଶ୍ୱରେ ଥିବା ଆଶ୍ଚର୍ଯ୍ୟଜନକ ଘଟଣା, ବିଜ୍ଞାନକୁ କିପରି ଆବିଷ୍କାର କରିଥିଲେ ତାହା ଜାଣିଛୁ। ଆମେ ଜାଣିଲୁ ଯେ ବିଜ୍ଞାନର ବିକାଶ ଅହରହ ହୋଇ ଚାଲିଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏକ ନୂତନ ପ୍ରଶ୍ନ ତିଆରି କରିପାରେ ଏବଂ ଗଭୀର ଅନୁସନ୍ଧାନ ସହିତ ଆମର ଧାରଣାକୁ ଧୀରେ ଧୀରେ ପରିବର୍ତ୍ତନ କରିପାରେ। କେବଳ ନୂତନ ତଥ୍ୟ ଶିଖିବା ନୁହେଁ, ବରଂ ତଥ୍ୟକୁ ଖୋଜି ବାହାର କରିବା ଏହି ଶ୍ରେଣୀରେ ଆମର ଉଦ୍ଦେଶ୍ୟ। ବିଜ୍ଞାନରେ ଅନୁସନ୍ଧାନର ଅର୍ଥ କେବଳ କିଛି ଦେଖିବା ଏବଂ ତତ୍ ସମ୍ପର୍କିତ ସରଳ ପ୍ରଶ୍ନ ପଚାରିବାରେ ସୀମିତ ନୁହେଁ। ବର୍ତ୍ତମାନ ତୁମେ ଅଧିକ ସୁଚିନ୍ତିତ ପ୍ରଶ୍ନ ପଚାରିପାରିବ ଏବଂ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ସରଳ ପରୀକ୍ଷଣ କରିବାର ଉପାୟ ପ୍ରସ୍ତୁତ କରିପାରିବ ଏବଂ ତାପରେ ତୁମର ବୋଧଗମ୍ୟତା ଉନ୍ନତ କରିବା ପାଇଁ ପର୍ଯ୍ୟବେକ୍ଷଣ ମଧ୍ୟ କରିପାରିବ। ପର୍ଯ୍ୟାୟକ୍ରମେ ଆମେ ଶିଖିବା କିପରି ସାବଧାନତାର ସହିତ ପ୍ରଶ୍ନଗୁଡ଼ିକ ମାଧ୍ୟମରେ ପର୍ଯ୍ୟବେକ୍ଷଣ କରିପାରିବା, ଚିନ୍ତନ ସହ ପରୀକ୍ଷଣ କରିବା ଏବଂ ଆମେ ଯାହା ଦେଖୁଛୁ ତାହା ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିବା। ଏମିତି କରିବା ଦ୍ୱାରା ତୁମେମାନେ କେବଳ ଶିକ୍ଷାର୍ଥୀ ନୁହଁ, ବରଂ ଅନୁସନ୍ଧାନକାରୀ କୁନି ବୈଜ୍ଞାନିକ ହେବ ଏବଂ ବାସ୍ତବରେ ବିଶ୍ୱରେ ଥିବା ଦ୍ୱନ୍ଦ୍ୱ ଗୁଡ଼ିକର ଅନୁସନ୍ଧାନ କରିବ। ତୁମର ଏହି ଯାତ୍ରା ଦୈନନ୍ଦିନ ଜୀବନରୁ ଆରମ୍ଭ ହୋଇ ବିଶ୍ୱର ବଡ଼ ବଡ଼ ରହସ୍ୟକୁ ଭେଦ କରିପାରିବ, ଯେପରିକି ବିଶ୍ୱର ଉଷ୍ଣତାର ପରିବର୍ତ୍ତନ କାହିଁକି ହେଉଛି, ଆମେ ପୂର୍ବରୁ ଦେଖିଥିଲେ ଜାହାଜ କାହିଁକି ବୁଡ଼ୁନାହିଁ, ସାଇକେଲ କାହିଁକି ପଡ଼ୁନାହିଁ ଇତ୍ୟାଦି। ତୁମେ ଏହି ବହିର ପ୍ରତ୍ୟେକ ପୃଷ୍ଠା ପଢ଼ିବ। ଆମେ ଆଶା କରୁଛୁ ଯେ ଏହି ପୃଷ୍ଠା ଗୁଡ଼ିକର ଆକର୍ଷଣୀୟ ଡିଜାଇନ ଲକ୍ଷ୍ୟ କରିବ। ବାମ ପୃଷ୍ଠାର ତଳେ ତୁମେ ଏକ ମୂଳର ପ୍ରତିଛବି ପାଇବ, ଯାହା ଗଭୀର ଜ୍ଞାନ ଓ ଦୃଢ଼ ଭିତ୍ତିଭୂମିର ପ୍ରତୀକ ଅଟେ ଓ ଏହା ଆମକୁ ଆମର ପରିବେଶ, ପରମ୍ପରା, ସାଂସ୍କୃତିକ ଓ ପ୍ରାକୃତିକ ଐତିହ୍ୟ ସହିତ ଯୋଡ଼ି ରଖେ। ପ୍ରଥମ ଅଧ୍ୟାୟରେ ତୁମ ବହିର ଜିଜ୍ଞାସା ବହି ବିଷୟରେ, ତାକୁ କେମିତି ବ୍ୟବହାର କରିବା, ତାର ପ୍ରତ୍ୟେକ ଅଧ୍ୟାୟର ପ୍ରଥମରେ କ'ଣ ଦେଇଛି, ପ୍ରତ୍ୟେକ ପୃଷ୍ଠାର ଉପରେ ଆଉ ତଳେ କ'ଣ ଦେଇଛି, ସେଇଗୁଡ଼ିକ ତଥ୍ୟ ଆମେ ଟିକେ ଏଇ ଅଧ୍ୟାୟରେ ମଧ୍ୟ ଦେଖିବା ଯେ ଏଇ ବହିଟାକୁ ଆମେ କେମିତି ବ୍ୟବହାର କରିବା, କେମିତି ପଢ଼ିବା। ଡାହାଣ ପୃଷ୍ଠାର ଉପର କୋଣରେ ତୁମେ ଆକାଶରେ ଉଡ଼ୁଥିବା ଏକ ଗୁଡ଼ିର ଚିତ୍ର ଦେଖିବ, ଯାହା ଆମକୁ ମନେ ପକାଇ ଦିଏ ଅଜଣାକୁ ଅନୁସନ୍ଧାନ କରିବାକୁ ହେଲେ ଜିଜ୍ଞାସାର ସହ ଉଡ଼ିବାକୁ ହେବ। ଏକତ୍ରିତ ଭାବରେ ଏହି ଦୁଇଟି ପ୍ରତୀକ, ମୂଳ ଏବଂ ଗୁଡ଼ି, ତୁମକୁ ପ୍ରକୃତ ପର୍ଯ୍ୟବେକ୍ଷଣ କରିବାକୁ ଉତ୍ସାହିତ କରିବ, ଯାହା ତୁମର ଧାରଣା ଗୁଡ଼ିକୁ ନୂତନ ଦିଗନ୍ତ ଆଡ଼କୁ ଯିବାକୁ ମାର୍ଗ ଦେଖାଇବ। ପ୍ରିୟ ଶିକ୍ଷାର୍ଥୀମାନେ, ଆଜିର ପାଠରେ ମଧ୍ୟ ତୁମେମାନେ ଖୁବ୍ ସୁନ୍ଦର ଭାବରେ ଶୁଣିଲ। ଆଗାମୀ ପାଠରେ ପୁଣି ଦେଖାହେବା। ସେ ପର୍ଯ୍ୟନ୍ତ ଭଲରେ ରୁହ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।